ଭାରତରେ 21ଟି ନକଲି ୟୁନିଭର୍ସିଟିକୁ ଚିହ୍ନଟ ନେଇ ଆସିଛି ସାଂଘାତିକ ତଥ୍ୟ। ଏହି ନକଲି ୟୁନିଭର୍ସିଟିର ଲମ୍ବା ତାଲିକା ପ୍ରସ୍ତୁତ କରିଛି ୟୁଜିସି। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ପ୍ରକାଶ ପାଇଛି ଏହି ତାଲିକା। ୟୁନିଭର୍ସିଟି ଗ୍ରାଣ୍ଟ କମିଶନ ଜାରି କରିଥିବା ଏହି ତାଲିକାରେ ରହିଛନ୍ତି ଓଡ଼ିଶାର ଦୁଇଟି ବିଶ୍ୱବିଦ୍ୟାଳୟ, ଯେଉଁମାନେ ଡିଗ୍ରୀ ସାର୍ଟିଫିକେଟ୍ ଦେବା ପାଇଁ ସେମାନଙ୍କ ପାଖରେ ଯୋଗ୍ୟତା ନଥିବା କଥା ମଧ୍ୟ ପ୍ରକାଶ କରାଯାଇଛି। ରାଉରକେଲାରେ ଥିବା ନବଭାରତ ଶିକ୍ଷା ପରିଷଦ ଓ ମୟୂରଭଞ୍ଜର ଉତ୍ତର ଓଡ଼ିଶା କୃଷି ଓ ଯାନ୍ତ୍ରିକ ବିଶ୍ୱବିଦ୍ୟାଳୟ। ଲଗାତାର 5 ବର୍ଷ ଧରି ଓଡ଼ିଶାର ଏହି ଦୁଇଟି ବିଶ୍ୱବିଦ୍ୟାଳୟ ନାଁ ନକଲି ବିଶ୍ୱବିଦ୍ୟାଳୟ ତାଲିକାରେ ସ୍ଥାନ ପାଇବାରେ ଲାଗିଛି। ଏହି ଠିକଣାରେ କୌଣସି ବିଶ୍ୱବିଦ୍ୟାଳୟ ନଥିବା କଥା ତଦନ୍ତରୁ ଜଣାପଡ଼ିବା ପରେ ମଧ୍ୟ ଏମାନଙ୍କ ଉପରେ କାହିଁକି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉନାହିଁ, ସେ ନେଇ ପ୍ରଶ୍ନ ଉଠିଛି। ଯଦି ଏଇଭଳି କିଛି ବିଶ୍ୱବିଦ୍ୟାଳୟ ନାହିଁ, ତେବେ ୟୁଜିସି ସେମାନଙ୍କୁ ବିଶ୍ୱବିଦ୍ୟାଳୟ ତାଲିକାରୁ ବାଦ ଦେଉନି କାହିଁକି? ରାଜ୍ୟ ସରକାର ମଧ୍ୟ ଉକ୍ତ ଘଟଣାରେ ଚୁପ୍ ରହିଥିବା ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ଏହି ତାଲିକାରେ ଦିଲ୍ଲୀର ସର୍ବାଧିକ ଆଠଟି ନକଲି ବିଶ୍ୱବିଦ୍ୟାଳୟ ରହିଥିବା ବେଳେ କର୍ଣ୍ଣାଟକ, କେରଳ, ମହାରାଷ୍ଟ୍ର, ପୁଡୁଚେରୀ ଓ ଆନ୍ଧ୍ରରେ ଗୋଟିଏ ଲେଖାଏଁ ନକଲି ବିଶ୍ୱବିଦ୍ୟାଳୟ ରହିଛି। ସେହିପରି ପଶ୍ଚିମବଙ୍ଗରେ ଦୁଇଟି ଓ ୟୁପିରେ ଚାରିଟି ନକଲି ବିଶ୍ୱବିଦ୍ୟାଳୟ ଚାଲିଥିବା ତଥ୍ୟରେ ପ୍ରକାଶ ପାଇଛି। ଯଦି କୌଣସି ଛାତ୍ରଛାତ୍ରୀ ଏହି ବିଶ୍ୱବିଦ୍ୟାଳୟରେ ଆଡମିସନ୍ କରନ୍ତି, ତେବେ ସେଥିପାଇଁ ୟୁଜିସି ଦାୟୀ ରହିବ ନାହିଁ ବୋଲି ସ୍ପଷ୍ଟ କରିଦିଆଯାଇଛି। ଯଦି ଏହାକୁ ନେଇ କୌଣସି ତ୍ରୁଟି କିମ୍ବା କିଛି ଅସୁବିଧା ହୁଏ, ତେବେ ଏଥିପାଇଁ ୟୁଜିସି ପକ୍ଷରୁ କିଛି କାର୍ଯ୍ୟାନୁଷ୍ଠାନ ନିଆଯିବ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି ୟୁଜିସି ସଚିବ ପ୍ରଫେସର ରଜନୀଶ ଜୈନ। ୟୁଜିସି ଆଇନ 1956ର ସେକ୍ସନ 22 ଅନୁଯାୟୀ କେନ୍ଦ୍ର ଓ ରାଜ୍ୟ ଆଇନ ସେକ୍ସନ 3 ଅନୁଯାୟୀ ଡିମ୍ଡ ଟୁ ବି ୟୁନିଭର୍ସିଟି ହିଁ କେବଳ ଡିଗ୍ରୀ ସାର୍ଟିଫିକେଟ୍ ଦେଇପାରିବେ। ତେବେ ପିଲାମାନଙ୍କ ନାମ ଲେଖାଇବା ବେଳେ ଅଭିଭାବକମାନେ ଏହି ନକଲି ୟୁନିଭର୍ସିଟି ଗୁଡ଼ିକ ପ୍ରତି ଧ୍ୟାନ ଦେଇ ଆଡମିସନ୍ କରିବାକୁ ୟୁଜିସି ପକ୍ଷରୁ ପରାମର୍ଶ ଦିଆଯାଇଛି। Bureau report, A1 Odisha.